Hello friends, welcome back to my YouTube channel. ତ ଆଜି ଆମେ ଆସିକି ପହଞ୍ଚିଛୁ ପଲିଶ୍ରୀ ମେଳା ଦେଖିବା ପାଇଁ ସବୁ ସାଙ୍ଗମାନେ। ତ ଏଇଟା ରହିଲା ମେନ୍ ଗେଟ୍। ଫୋନ୍ ଗଳେଇ ଦେବେ ଲୋକ ଗୁଡ଼ାକ ଯେମିତି ଯାଉଛନ୍ତି। ତ ଆମେ ଆସିକି ପହଞ୍ଚି ସାରିଛୁ, ଆଉ ଅପେକ୍ଷା ରହିଛି ଆମର ଆଉ ତିନି ଚାରି ଜଣ ସାଙ୍ଗଙ୍କର। ୟାକୁ ତ ଜାଣିଥିବେ, ତ ଭାରି ନୋନ୍ ପର୍ସନ୍, ଜଣାଶୁଣା ପୁରା। ଆଉ ସେମାନେ ଆସିଲେ ବାକି
ଆସିଲେ ଭିଡ଼ିଓ ହବ।
ଇଏ ଚାଟ୍, ସ୍ପେଶାଲ ଚାଟ୍ ଟିକେ ଦେଖ। ଚାଟ୍ ଆମେ ଟିକେ ଖାଇବାକୁ ଗୋଟେ ଦେବେ, ଗୋଟେ ପ୍ଲେଟ୍ ଆଣିକି ସମସ୍ତେ। ତ ଆଜି ଆମେ ଗୁଡୁ ଭାଇଙ୍କ ଚାଟ୍, ସ୍ପେଶାଲ ଚାଟ୍ ଟେଷ୍ଟ କରିବୁ। ତ ଏଇଠି ବହୁତ ସାରା ଖାଇବା ଷ୍ଟଲ୍ ବି ପଡ଼ିଛି।
ଆଜି ସେ ଜମା ଉଲ।
ବାহ, ଚାଟ୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରା ବାମ୍ଫ ବାହାରୁଛି ଚାଟ୍। ତ ଆସନ୍ତୁ, ପୁରୀ ପଲିଶ୍ରୀ ମେଳା ବୁଲନ୍ତୁ ଆଉ ଏଇ ସାଇଡ଼୍ରେ ଯେଉଁ ସବୁ ଫୁଡ୍ ଷ୍ଟଲ୍ ପଡ଼ିଛି ସବୁ ଖାଆନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ। ଖାଲି ଚାଟ୍ ବହୁତ ବହୁତ। ଶୁଣୁ, ଏତେ ସବୁ ଚାଟ୍ ଅଛି, କିନ୍ତୁ ତା ଭିତରେ ଯୋଉଠି ସ୍ପେଶାଲ ଥିବ ସେଇଠି ଲୋକମାନେ ଖାଇବେ ନା। ମତେ ଲାଗୁଛି ଗୁଡୁ ଭାଇଙ୍କ ଚାଟ୍ଟା ସ୍ପେଶାଲ ହେଇଥିବ ବୋଧେ। ଫେମସ୍ ଫେମସ୍ ଲେଖା ହେଇଛି। ଗୁଡୁ ଭାଇଙ୍କ ଚାଟ୍ ଫେମସ୍।
ଆଉ ଛୋଟ ପ୍ଲେଟ୍ 120।
ତ ଏଇଠି ପୁରା କପ୍ ପ୍ଲେଟ୍ ସେଟ୍। ଇଏ କେତେ? କେତେଟା ପିସ୍କୁ 60? ଗୋଟେ ପିସ୍ 60। ଆଚ୍ଛା, ୟାକୁ ନେଲେ ତିନିଟା 100, ଧଳା ଗୁଡ଼ାକ। ଏ ଯୋଉ ଗ୍ରୀନ୍ ଗୁଡ଼ା ନେଲେ 60। ଆଚ୍ଛା, ଫାଇବର କଦଳୀ ପତ୍ର, ଏଇଟା ଭଲ ଲାଗିବ ନା? ସେ ଟିକେ କାଟିବେ। ପହଣ୍ଡି ହଉଛନ୍ତି, ସେଥିପାଇଁ ଦେଖି ଛାତ ଉପରେ କେତେ ଲୋକ ହେଲା, ତାହେଲେ ପହଣ୍ଡି ହଉଛି। ଟିକେ ଦେଖିଦିଅନ୍ତୁ ଓଡ଼ିଶା ଟୁରିଜିମର ଆୟୁଷ। ତ ଏବେ ଆମେ ଯାଉଛୁ ପଲିଶ୍ରୀ ମେଳା ଭିତରକୁ।
ଯୋଉଠି ମୁଁ ଶୁଣୁଛି, ଟୁଙ୍ଗୁରୁ କଥା ମନେ ପଡ଼ିଯାଉଛି।
ତୁ ଟୁଙ୍ଗୁରୁ କଥା କହନି।
ଟୁଙ୍ଗୁରୁ ଫଳ ଫେମସ୍ ଅଟୋ ବାଲା।
କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ଗୁଡ଼ାକ। ବର୍ତ୍ତମାନ ସନ୍ଧ୍ୟା ସମୟ। ଚାଲ। ତ ମୋର ଜଣେ ସାଙ୍ଗ ଅପେକ୍ଷା କରିଛନ୍ତି, ତା ସହିତ ଆମର ଏଇନା ଦେଖା ହବ। କୁଆଡ଼େ ଗଲେ? କୁଆଡ଼େ ଗଲେ? କୁଆଡ଼େ ଗଲେ? ନାଇଁ, ସେ ବ୍ଲଗରେ ଆସିନି ଆଜି। ସ୍ଲିପା ଆସିବ ବ୍ଲଗରେ। ସ୍ଲିପା ଗୋଟେ ହାଇ ଏଣ୍ଟ୍ରି କ। ଓହୋ, ଇଣ୍ଟ୍ରୋଡ୍ୟୁସ୍ ହବ ନା ନାଇଁ ଲୋକଙ୍କ ସହିତ? ହାଇ କହ ସ୍ଲିପା, ହାଇ କହ। ବ୍ଲଗ ଚାଲିଛି, ବ୍ଲଗ।
ମୁଁ ହାତ ବୁଲାଉଛି।
ସ୍ଲିପା, ହାଇ। ଫାଇନାଲି ମୋ ସାଙ୍ଗ ମତେ ମିଳିଗଲା।
ଏଠିକି ଆଇଲେ ମୋ ବହି କଥା ମନେ ପଡୁଛି। ଜମା ବି ମାନେ।
ସେ ବ୍ୟାଗ ଗୁଡ଼ା ବଢିଆ ଲାଗୁଛି। ଆଲୋ ସ୍ଲିପା, ଏଇଟା ଅଧିକ ଟଙ୍କା ହେଇଥିବ, ପଚାରେ। ଇଏ ମରା ତେଲ ମେଲ ବାଇ ଚଢେଇ ବସା।
ଏଇଟା ସବୁ ମାର୍କେଟ ବିଲ୍ଡିଂରେ ମିଳିଯାଉଛି, ମିଳିଯାଉଛି, ଆଉ ଏଗୁଡ଼ାକରେ କାଇଁ ଖୁସି ଲାଗିବ?
ସେଠି ବି ଏମିତିଆ ଖୋଲା ସ୍ପେସ୍।
ପ୍ଲେଟ୍ ଦେଖିବି।
ହୁଁ, ଚାଲ। 150 ଟଙ୍କା ଲେଖେ ଜାଣିଛୁ? ଏଇ ଡିଜାଇନ କପ୍ ଗୁଡା 150 ଟଙ୍କା ଲେଖେ।
ହଁ।
ହୁଁ, ଏଗୁଡାକ ହଁ।
100 ବାହାରେ ଥିଲା 100 ଟଙ୍କା। ଏଇ ଯୋଉ ମଟକା ବାଲାର 100 ଟଙ୍କା।
ହଁ। ହଁ, ଏଇଗୁଡ଼ା 100, କିନ୍ତୁ ଏଇଗୁଡ଼ା ସବୁ ରଖୁଛନ୍ତି।
ଏଗୁଡା ମୁଁ କହୁଥିଲି 120 ଟଙ୍କା ଦେଖିଥିଲି ବାହାରେ।
ବାହାରେ।
ବାହାରେ ଏଗୁଡାକ ସବୁ 60 କହୁଛି।
ତ ଏସବୁ ଏଇପଟ ଗୁଡାକ ଅଧିକ ଟଙ୍କା ଥାଏ। ସେ ଯୋଉ କପ୍, ଯୋଉ କଫି କପ୍ ଗୁଡାକ 60 ଟଙ୍କା ଲେଖେ। କାଙ୍ଗାଳ ହେଇଯିବ ନା, ଆମେ ନବାନି।
ତୁ ବ୍ଲଗରେ ଏଗୁଡ଼ା ପକେଇବୁ, ବୁଝିଲୁ?
ହେ ନାଇଁ, କେତେ ନୂଆ ଭେରାଇଟିର ଜିନିଷ ଦେଖିବେ ଲୋକମାନେ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କପ୍ ପ୍ଲେଟ୍ ସେଟ୍ ସବୁ ଅଛି।
ଟିକେ ବଡ ବାଲା ଥିଲା।
ଆଉ ଏଠି ପୁରା ବେତର ସେଟ୍ ରହିଛି ଟୋଟାଲ। କଣ କହିଲୁ?
ମୁଁ ଦେଖିନି, ଯାଇନି ଦେଖିନି।
ଶିଳ୍ପା, ଦେଖିଲୁ ସେ ଯୋଉ ଘର ଘର ବାଲା ସମ୍ବଲପୁର ସେଟ୍ଟା ଭଲ ଲାଗୁନି? ତା ପାଖ, ହଁ, ପଶାପାଲିଟା ଭଲ ଲାଗୁନି? ମତେ ଭଲ ଲାଗୁଛି ସେଟା ଲୋ, ତା ବଡଟା ହିଁ ଭଲ ଲାଗୁଛି ବି, ସେ କିଛି ଖରାପ ନାହିଁ।
ତା ପାଖଟା ବି ବଢିଆ ହେଇଛି।
ହଁ, ଯୋଉ ପାଟଟା ନା, ମେହେନ୍ଦି କଲରଟା ନା, କେତେ ସୁନ୍ଦର ସୁନ୍ଦର ଅଛି। ବନାରସର ଏଥରକ ଭଲ କଲେକ୍ସନ ଆମ ବି ଅଛି ବି।
ଏଥର ସମ୍ବଲପୁରର ପ୍ରବଳ ଲାଗୁନି ମାନେ
କିନ୍ତୁ ସେ ଏମିତି ବୁଝ, ସମ୍ବଲପୁର ଡ୍ରେସ୍ ପିନ୍ଧିଲେ ସମ୍ବଲପୁରୀ ପକେଇଲେ।
ହଁ, କିନ୍ତୁ ଆମେ ଏଇ ଯୋଉ ଡ୍ରେସରେ କ୍ୟାରି କରିପାରିବାନି।
କ୍ୟାରି କରିପାରିବୁ। ହଁ, ଟିକେ ଟ୍ରାଡିସନାଲ ଇଏରେ ଭଲ ଲାଗିବ ନାଇଁ କି?
ଭଲ ଲାଗୁଛି, ନୋ ଡାଉଟ।
ଭଲ ଲାଗୁଛି ସେଇଟା, ସେଇ ପ୍ରିଣ୍ଟର ଯୋଉ ଓନି ଆମେ କହୁଥିଲେ। ବାহ, ଆରେ ଲିଜା,
ଏଇଠି ହାଏ।
କଂଗ୍ରାଚୁଲେସନ, ତମର ଏନଗେଜମେଣ୍ଟ ସରିଯାଇଛି ଅଶ୍ୱିନୀ ଭାଇ। ହଁ ବା, ଫାଇନାଲି ହେଇଗଲା ନା? ଗୋଟେ ସେଲ୍ଫି ନେଇକି ଆସ। ହାଇ ବାଇ କହୁନୁ, ଫଟୋ ପଚରୁ।
ଓହୋ, ସରି।
ଆରେ, ଆମେ ଭାବିଲୁ ଫଟୋ ବୋଲି।
ଆଚ୍ଛା।
ନା ନା, ଫଟୋ ନୁହେଁ, କିଛି ଗୋଟେ କହ। ଇଏ ହେଲା ଶିଳ୍ପା।
ହଁ। No, no, please.
ରହ, କଣ ଛୋଟକାଟିଆ ବ୍ଲଗ ବୋଲି ତୁ କରୁ, ମାନେ ୟୁଟ୍ୟୁବର ବୋଲି ତୁ ଆସିବାକୁ ଚାହୁଁନୁ?
ରହ ତୁ, ଆମର ଯେତେବେଳେ ଫେମସ୍ ହେଇଯିବ ଆମେ ଆସିବୁ ପ୍ରମୋସନ ହୁଏ।
ଆରେ ନାଇଁ ନାଇଁ, ଲକ୍ଷେ ବି ଥୁଆ ହଉଛ ତ ସେନା ଆଉ ଛୋଟକାଟିଆ କହିବୁ ନା କଣ?
ଆଚ୍ଛା,
Hello.
ଏବେ ପଳେଇବ, ସେଥିପାଇଁ ସେ କିଛି କହିବାକୁ ଚାହୁଁନି, କହ।
Hi, like, share and subscribe.
ଆଉ କଣ କରିବୁ?
ହେଲା, ଆଉ କଣ ସେତିକି। ଜଲ୍ଦି ଜଲ୍ଦି ଆକୁ ଫଲୋ କରିକି ବଢେଇ ଦିଅ।
ଆଉ ସମସ୍ତେ ଷ୍ଟାଟସରେ ଦେବେ, ଆମେ ଯେମିତି ଦଉ ସେମିତି ଦେବେ ସମସ୍ତେ।
ହଁ, ସେଇ କଥା।
ସମସ୍ତେ ବହୁତ ଭଲ ପାଉଛନ୍ତି ତ ଦେବେ।
ଚ୍ୟାନେଲଟା ଯେତେବେଳେ ବଡ ହବ ନା, କେ ରେ ଭ୍ୟୁଜ ଯିବ, ତାପରେ ଆମେ ଫେମସ୍ ହବା ନା ନାଇଁ ସବୁ।
ହବ ହବ, ବହୁତ ଜଲ୍ଦି ହବ।
ତ ମୋ ସାଙ୍ଗ ଯେହେତୁ କହିଲା, ଆପଣମାନେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ତ ଏବେ ଆମେ ଯାଉଛୁ ଫଟୋଚିତ୍ର ପ୍ରଦର୍ଶନୀ ଭିତରକୁ। ମୁଁ ଯିବି।
ଫଟୋ ଶିଳ୍ପା ବି।
ତ ଏଠି ସବୁ ନୀତିକାନ୍ତି କୋଉଠି କଣ ହୁଏ ସବୁର ଫଟୋ ଅଛି। ତ ଏବେ ଆମେ ବୁଲି ବୁଲି ବାହାରକୁ ଯାଉଛୁ। ତା ଭିତରେ ବହୁତ ଗରମ ହଉଛି।
ମୋମୋ KFC momo.
ଦିଟାକ KFC।
KFC style. ହଁ, ଚାଲ ଖା। ଟେଷ୍ଟ ଅଛି, ଭଲ ଅଛି।
ଠିକ ଅଛି, ବ୍ଲଗକୁ ଏଣ୍ଡ କର।
ତାହେଲେ KFC ର ନାଁଟା ରଖିଲେ।
ହଁ, ନାଇଁ, ଭଲ ଲାଗୁଛି। ମୁଁ ବି ଡରି।
ପାଣି ଜମିଛି କଣ ପାଇଁ ସେଇଠି?
ତ ଏଇଠି ଆମର ମସଲା ସୋଡା ବିକା ହଉଛି।
ଭାଇ, ଏଇଟା କୋଉ ପାଣି ଜମିଛି ସେଠି? ଏଇ ଯୋଉ ପାଣି ଜମିଛି।
ଏ ତଳେ ପାଣି ଜମିଛି, ବର୍ଷା ପାଣି।
ବର୍ଷା ପାଣି।
ଓ ଆଚ୍ଛା,
ବର୍ଷା ପାଣି ଏଇଠି ଏତକ ଲାଗିଛି, ବର୍ଷା ପାଣି ପକଉଛୁ।
ଓହୋ, ପ୍ରୋଟେକ୍ସନ ଅଛି, ସରି। ତ ଏବେ ଆମେ ମୀନା ବଜାର ଭିତରକୁ ଆସିଛୁ।
ସେ ଏତେ ନର୍ମାଲି କଣ ବସୁଛନ୍ତି?
କେଜାଣି, କାଟୁନି। ତ ଏଠି ଟାଟୁ କରାହଉଛି। ବାପରେ, ଏତେ ସେନ୍ସିଟିଭ ଜାଗାରେ ହଉଛି, କାଟୁଥିବ ନା।
ସେ ପୁଣି କିଛି ରିଆକ୍ଟ ବି ନାହିଁ ତାଙ୍କର।
ଏଇଟା ସବୁ ଡିଜାଇନ ନା, କିଏ କୋଉଟା କରିବ, ଯୋଉଟା କହିବ ସେ ସେଟା କରିଦେବ। ଏଇସବୁ କରିବେ। ମୁଁ ବାନ୍ଧିଯିବା।
ହଉ, ଚଳିବ, ଭଲ ଲାଗୁଛି। ଏଇଟା କେତେ ଟଙ୍କା?
30। ଫ୍ରକ୍ ପିନ୍ଧିଥିଲେ ଭଲ ହେଇଥାନ୍ତା।
ବଢ଼ିଆ ଲାଗୁଛି, ବଢ଼ିଆ ମାନୁଛି ତତେ।
ଏମିତି କରୁନୁ, ଏମିତି ବ୍ଲଗ୍। ତ ଏଇ ଯୋଉ ଫ୍ଲାୱାର ବାଲା ରାଉଣ୍ଡ କ୍ଲିପ୍ ଗୁଡାକ 30 ଟଙ୍କା ଲାଗେ କହିଲେ। ତ ମୋ ସାଙ୍ଗମାନେ ଆସିଛନ୍ତି। ତ ମୋର ଯୋଉ ଅପେକ୍ଷା ଥିଲା ସାଙ୍ଗମାନଙ୍କୁ, ସେମାନେ ଫାଇନାଲି ଆସି ସାରିଛନ୍ତି। ଆସେ ଆସେ।
ବହୁତ ଦିନ ପରେ ଦେଖା ହେଇଗଲା।
ପୁରା ସ୍କୁଲ ସାଙ୍ଗ ଆମମାନେ, ପୁରା କ୍ଲାସ୍ 1।
ୱାନ୍ ୱାନ୍।
ଆଉ ଏମାନେ ହେଲେ ସ୍କୁଲ ଫ୍ରେଣ୍ଡ। ତ ସମସ୍ତେ ଆସିଗଲେଣି, ଆମେ ବି ବୁଲୁଛୁ। ଆସେ ଅନୁରାଧା।
ହ୍ୟାଲୋ। Hello guys.
ଏମିତି କାଇଁ ହଉଛୁ?
ଏଇଟା ମୋର ସାଙ୍ଗ, ଏଇଟା ତାର ଟାଙ୍କ, ଏଇଟା ତାର ରୁମାଲ।
ବାଜେ। ତ ଆଜି ବୁଲାବୁଲି ବଢିଆ ସେ ହଉଛି। ତମେ ଦିଟା ମତେ କିଣିକି ଦଉନା। ଯାହା ବି ଦେଖୁଛନ୍ତି କହୁଛନ୍ତି ମୋ ପାଇଁ କିଣେଇ ଦେ। ଆସ। ନାଚ ନାଚ।
ଏ ମାମିନା ଭଲ ନାଚିପାରିବ।
ଡ୍ୟାନ୍ସର, ମୁଁ ଡ୍ୟାନ୍ସର ନୁହେଁ।
ତ ପଲିଶ୍ରୀ ମେଳା ବୁଲାବୁଲି ସରିଗଲା, ଏବେ ଆମେ ଫେରୁଛୁ, ମାନେ ପଲିଶ୍ରୀ ମେଳାରୁ ଫେରୁଛୁ। କାହିଁକି ଗୋଟେ ଅଭଦ୍ର ଭଳିଆ ହେଉଛି? ଟୋଟାଲ ସରିନି, ଆହୁରି ବୁଲା ଅଛି।
We are ଅଭଦ୍ର।
ଆମର ଚାଇଲ୍ଡହୁଡ ଫ୍ରେଣ୍ଡ, ସୋ कुछ भी बनता है।
I'm not childhood friend.
ମତେ ଲାଗେନି, ମତେ ଲାଗେ ମୁଁ ତତେ ଯେମିତି କ୍ଲାସ୍ 10ଥରେ ଚିହ୍ନିଲି।
We are childhood friends. That's why we are discussing like that type of.
ତ ବର୍ତ୍ତମାନ ଆମେ ଯାଉଛୁ କ'ଣ ଟିକେ ଖାଇବା ପାଇଁକା। ଖାଇବା ପାଇଁ ବା ଏଇ ସାଇଡ଼ରେ କ'ଣ ଖାଇବା। ବ୍ଲଗ୍ ଚାଲିଛି, ବ୍ଲଗ୍।
ମାଲିନୀ ତାକୁ।
ଲାଇଟ୍ର ଏଫେକ୍ଟ, ସମସ୍ତେ ଭଲ ଦେଖାଯାଉଛନ୍ତି।
ହ୍ୟାଲୋ ମ୍ୟାମ୍।
ଏଇଠି କିଛି କାନର ଦେଖିବା ବର୍ତ୍ତମାନ। ବାସ୍ ଏଇଗୁଡ଼ା ସବୁଆଡ଼େ ଖାଲି ସେମ୍ ସେମ୍ କାନଫୁଲ, ଭଲ ଲାଗୁନି। ଦେଖି ଦେଖି ଆଖି କଣ ହେଇଗଲା। କଟକରେ ବି ଏଇଭଳିଆ କାନଫୁଲ, ଏଠି ବି ଏଇଭଳିଆ କାନଫୁଲ, ସବୁଠି।
30।
ଭଲ ଲାଗୁନି। ତୁମର ବହୁତ ଲେଟ୍ କଲୁଣୁ। ଆକ୍ଚୁଆଲି ମୋର ଏକ୍ଜାମ ତ ମତେ ଜଲ୍ଦି ଯିବାର ଅଛି।
ଏତେ ଗହଳି ଥିଲା, ଜଗନ୍ନାଥ ଏମିତି ଏମିତି ନାଚି ନାଚି ଯାଉଥିଲେ।
ଆଉ ତାହେଲେ ମୁଁ ଯଦି ଆସିଛି ଟିକେ।
ଭାଇ यार, ମୁଁ ସାଇକେଲ ବି କାଢି ପାରୁନି ବ୍ରୋ। अपन के ऑफिस में बहुत ज्यादा।
ବର୍ତ୍ତମାନ ଆସିକି 8ଟା ବାଜିଗଲାଣି ଆଉ ଏପର୍ଯ୍ୟନ୍ତ ଆମେ ଘରକୁ ଯାଇନୁ। ମୁଁ କାଲି କଟକ ପଳେଇବି।
ସବୁ ଖୁସି ଆଜି।
ଗରମ ଗରମ ଲଙ୍କା ଚପ୍ ସହିତ ମଥୁରା କେକ୍ ଆଉ ଏଇଟା ମଞ୍ଚୁରିଆନ। ଖାଉନୁ, ଖା। ଖାଅ ଖାଅ ଖାଅ। ମୁଁ ଖାଇନି ଲୋ ମଥୁରା କେକ୍, ମୁଁ ଖାଇନା ଜମା। ହଁ, ଚୋପା ଖାଇବୁ? ଲୁଣ ଦେଲାନି ତ। ଏବେ ବ୍ଲଗ୍ ଏଣ୍ଡ ହେବା ଟାଇମ୍ ଆସିଗଲାଣି, ତ ମୁଁ ଏବେ ପଳେଇବି। ମୁଁ କ'ଣ, ଆମେ ସମସ୍ତେ ପଳେଇବୁ। ଆମର ଗୋଟେ ଏଇ ଟାଇମ୍ରେ ଏକ୍ଜାମ୍ ରଖିଲେ, ନହେଲେ ମୁଁ ବି ଥାନ୍ତି, ଆଉ କିଛି ଦିନ ବୁଲିଥାନ୍ତି, ଷ୍ଟଲ୍ର ମଜା ନେଇଥାନ୍ତି।
ସବୁଠୁ ଭଲ ପିଇବା। ମୁଁ ତ ଭାବିଥିଲି ଡେଲି ଆସିବା।
ହଁ, ମୋତେ ବହୁତ ଭଲ ଲାଗେ ଏଇ ଟାଇମ୍ରେ ଷ୍ଟଲ୍ ବୁଲିବା ପାଇଁ। ଆମର ଥାଏ ଗୋଟେ ବର୍ଷରେ ଥରେ ମାତ୍ର ପଡ଼େ। ଛାଡ଼। स्वाद ही मेरी पहचान है, ଲେଖା ହେଇଛି। ସାଙ୍ଗମାନେ, ବ୍ଲଗ୍ ଏଠି ସରିଗଲା। ବର୍ଷା ବହୁତ ଜୋର ହେଲାଣି, ଚାଲି ପଡ଼ିବୁ ଚାଲେ। ବର୍ଷା ଜୋର ହେଲା, ବର୍ଷା ଜୋର ହେଲା, ବର୍ଷା ହେଲା। ଭାଇ, ବ୍ଲଗ୍ ଏଠି ଭାଇ ଭାଇ, ଦେଖନ୍ତୁ କି ବର୍ଷା, ଆମ ଫୋନ୍ ପୁରା ଓଦା। ବ୍ଲଗ୍ ଷ୍ଟାର୍ଟ ରହିଲେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ବର୍ଷା ଜୋର ହେଲା, ଫୋନ୍ ଓଦା ହେଇଯାଉଛି। ମୁଁ ବହୁତ କଷ୍ଟରେ ଭିଡ଼ିଓଟା ବନଉଛି। ତ ବାଇ ବାଇ। ତ ଦେଖିପାରୁଥିବେ କୋଉ ରେଟ୍ରେ ବର୍ଷା ହେଉଛି। ବର୍ଷାରେ ଆମେ ପୁରା ଓଦା ହେଇଗଲୁ। ଆସିକି ଏଇଠି ଶ୍ରୀରାମ ତଳେ ଆଶ୍ରୟ ନେଇଛୁ। ତ ବର୍ଷାରେ ମୁଁ ପୁରା ଓଦା ହେଇଯାଇଛି। କିଛି ନଥିଲା, ଗୋଟେ ବ୍ୟାଗ୍ ଥିଲା। ଏଇ ବ୍ୟାଗ୍ ମୋ ଫୋନ୍କୁ ପ୍ରୋଟେକ୍ଟ ରଖିଥିଲା, ମୋ ଫୋନ୍କୁ ପ୍ରୋଟେକ୍ସନ୍ ଦେଉଥିଲା। ଇଏ ଆମ ଗ୍ରୁପ୍ ପୁରା। ବର୍ଷାରେ ଓଦା ହେଇକି ଲାଗିଲା। Awesome. ଭଲ ଲାଗିଲା। ଆଉ କିଛି ନାହିଁ ପୋଛା ପୋଛି କରିବା ପାଇଁ। ମୋ ରୁମାଲଟା ଅଲରେଡ଼ି ଓଦା ହେଇଯାଇଛି, ଖାଲି ବ୍ୟାଗ୍ଟା ଅଛି ପୁରା ଓଦା।